ଏଇ ବା ଆହୁରି ମୁଁ ଗୋଳେଇବା ଆଉ ଗୋଟେ ଗିନାଟା ଆଣୁଥାନ୍ତୁ।
କଣ?
କୁଆ ବାବୁ କହିଲା।
ବାବୁ ଦାଣ୍ଡ ପଟେ।
ବୋ, ଆମ ପାଇଁ ଜୁଆଣି ଆଳୁ ଟିକେ ଆଗ କଟା କରି ରଖିଦେଇଥିବ ଟିକେ ଛୋଟ ବୋତଲରେ।
ଆଉ ପୁଡ଼ା ନେଇଯିବ ସେଠି ତାଙ୍କର।
ନା, ପୁରା ପୁରା ତମେ ଦିଅ, ତମେ ବୋତଲରେ ଦେଇ ଦେଇଥିଲେ କଟା କରି ଦେଇଥିଲେ।
ପିଲା କଟା କରିଦେଇଛି।
ଠିକ ଅଛି, କଟା କରି ଆମେ ପାଣି ମିଶେଇକି ଖାଉ। ଏବେ କୁଆଡ଼େ ମୁଁ ସେବୁଠୁ ନେଇଥିଲି।
ଯେତିକି ସମାନ କରି ନା କି?
ତ କହିଦେଲେ।
ଟିକେ ନାକୁ ପକଉନ ତ, ହେତି ଥାଉ, ଆଉ ଥାଉ, ଏଠି ରଖିଦେ, ସେଟା ପାଣି କରେ।
ଏଟା କରି ନା ଥୋଇ ଦେଇଛି ନା କି?
ଥୋଇଦବ, ଥୋଇଦେ।
ଏତେ କାଇଁ କାଟ, ଅଳ୍ପ କାଟ ନା।
ଆମ ବୋଉର କାମ କେମିତି ଆଉ ଜର କେମିତି ଥଉଛି କରୁଛି। ହଁ, ହେଲା ସେତିକି।
ତ
ଲୁଣ ପଡ଼ିବନି ନାଇଁ?
ମୁଁ ନଡ଼ିଆ ପାଣି ଦେଇଦେଲି। ବୋଉ।
ଆଇଲ ଆଇ।
ଓଲୋ।
ଆଇଲୋ, ଭଲ କହ, ଆଇଲୋ।
କିଛି ଗୋଟେ କହିଲେ କି ଧୀରେ ପଳଉଛି। କିଏ ହେଲା? ଟିଭି ଲଗେଇଦେ ମୋ ପିଲା ଦେଖିବ। ଟିଭି ଲଗେଇଦେ ମୋ ପିଲା ଦେଖିବ। ସେ କିଏ ଠେଇ ଦଉଛି, ପଳଉଛି। ଚାଲୁଛି ନା, ଏଇখাନେ ବନ୍ଦ ହେଇଛି ଆଉ।
ତୁ ରହୁନା, ଏବେ ଯିବୁ।
ଓଲୋ ମାମା, ବା ପଡ଼ିଯିବ, ପଡ଼ିଯିବ ବାବୁ। ଭାଇ ଶୋଇ ପଡ଼ିଲାନି, ଭାଇ ହାଲିଆ ଲାଗିଗଲା, ମନ୍ଦିର ବୁଲାବୁଲି କରିକି ଆସିକି ଟିଭି ସିଆଡ଼େ ଲଗେଇ ଦେଇଛନ୍ତି। କ'ଣ? ଏଁ? କାର୍ଟୁନ ଦେଖିବେ ମାମାଲି, ମାମାଲି ପାଇଁ କାର୍ଟୁନ ଲଗେଇଦେ। ଭାଇ ଏଠି ବସିକି ଖାଉଛନ୍ତି ଆଉ ଆମ ନାନୀ ଏଇଠି ବଇଛନ୍ତି। ଦେବାଂଶ ଏଠି କ'ଣ?
ନିଅ କି ଖାଇବାଲେ ନିଅ। ହୁଁ।
ମାମାଲି ରାଗ ହେଇଗଲା। ଏପଟେ ଚିପ୍ସ ଛଣା ହଉଛି।
ନେ। ତମ ଦେଖିନି ହେଇଯାଇଛି ତମର।
ମାମାଲି ଦାଣ୍ଡ ପଟେ କଣ କରୁଥିଲେ, ତାଙ୍କ ବାବା ବାଡେଇଲେ, ମାମାଲି କାନ୍ଦୁଛନ୍ତି। ଦେବାଂଶ ହାତରେ ଯାଇକି ବାଡଉଛନ୍ତି। ଆଲୋ ବାବା, ଆ
ଆକଡ଼ ବସି
ଭାଇ ଝିଅ କେମିତି ଥଣ୍ଡା ପିଇବା ପାଇଁ ଝଗଡ଼ା ହଉଛନ୍ତି।
ନେ।
ନେଲେ ମାମା।
ଦେବିନି। ମୁଁ ପଇସା ଦେବିନି ତ ନେ।
ପଇସା ଦେବେନି ଭାଇ।
ନେ।
ନେଲେ ମାମା।
ନେଲୁ, ମୁଁ ପଇସା ଦେବିନି ପଇସା।
ଝିଅ କଣ କରୁଛନ୍ତି ଭିତରେ? କଣ?
ନାଇଁ।
କୋଉ ଚକୋଲେଟ ଥଣ୍ଡା?
ପିଇଲେ ପିଇ, ନହେଲେ ନାହିଁ।
କୋଉ ଚକୋଲେଟ ଥଣ୍ଡା?
ଚକୋଲେଟ ନାହିଁ ଯୋଉ ଦେବି ଆଉ।
କାଇଁ, କୋଉଟା କୋଉଟା ଦେଖୁଛ? ଦେଖିଲା।
ହଁ।
କୋଉ ଥଣ୍ଡା?
ସକାଳେ ବୋଉ ରାନ୍ଧେ ପିଠା ଗୋଟେ ହେଲା ସକାଳେ ବୋଉ ତ।
ବୋତଲଟା କାଇଁ? କେମିତି ଖୋଲିଲ ଦେଖିବି, ଖୋଲ ଦେଖିବି। କୋଉଟା, କୋଉ ଥଣ୍ଡା? ବୋତଲ ଥମ୍ସଅପ୍ ନା କଣ? ଥମ୍ସଅପ୍ ପିଇବ? ଆଉ କଣ? ଏମିତି ଭଳିଆ ବୋଲେ ଏମିତି ଭଳିଆ ମୁଁ ଜାଣିପାରୁନି। ଥଣ୍ଡା, କାଚ ବୋତଲ ଥଣ୍ଡା। ମାମାଲି କାଚ ବୋତଲ ଥଣ୍ଡା ପିଇବେ। ଭାଇ ଏଠି ବସିଛନ୍ତି, ମାଛ ସିଆଡ଼େ ଛାଣା ଚାଲିଛି।
ମାଛ ଆମେ ପଖାଳ ଦିଟା ଖାଇଦେବା, ରସୁଣ ଦଳାକୁ ପଖାଳ ଭାତ।
ଆଉ ବୋଉ ସିଆଡ଼େ ମାଛ ଦଉଛନ୍ତି।
ହଁ, କିଏ ପଇସା ଆମକୁ 10 ଟଙ୍କା ଦବ ହେଲା, ମୋର ପଇସା ନାହିଁ। ମୋ ମାକୁ ମାଗୁ 10 ଟଙ୍କା।
ମାଡ଼ ଗୋଳି ହେଉଛନ୍ତି ସମସ୍ତେ, ବାବୁ ଝିଅ ପାଇଁ।
ଆମ ବୋଉ ବସିକି ଏଠି କଣ ଭାଜା ଭାଜି କରୁଛନ୍ତି। କଣ ଭାଜୁଛ ବୋଉ?
ଝଟା ମଞ୍ଜି ଭାଜୁଛି ଖାଇବ ବୋଲି।
ଝଟା ମଞ୍ଜି ଭାଜୁଛନ୍ତି ବୋଉ ଖାଇବା ପାଇଁ। ଝଟା ମଞ୍ଜି ଏପଟେ ଭଜା ସରିଗଲାଣି।
ଆଉ ବଇଛି।
ଏପଟେ ବସିଛନ୍ତି। ମୁଗ ବି ଭାଜିକି ଏପଟେ ରଖିଦେଲେଣି। ମୁଗ ଭଜା ହେଇଛି ଡାଲି ପାଇଁ।